ଆଗାମୀ ଟି-୨୦ ବିଶ୍ୱକପ୍ 2024 ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। 2024 ମସିହା ଜୁନ୍ ୪ରୁ 30 ତାରିଖ ମଧ୍ୟରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ମୋଟ 10ଟି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 27 ଦିନରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଗତ ଟି-୨୦ ବିଶ୍ୱକପ୍ ଠାରୁ ଆଗାମୀ ବିଶ୍ୱକପ୍ ଟିକେ ଭିନ୍ନ ରହିବ, କାରଣ ଏଥର 16 ପରିବର୍ତ୍ତେ 20ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। 20ଟି ଟିମ୍କୁ ଚାରୋଟି ଗ୍ରୁପରେ ଭାଗ କରାଯିବ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇଟି ଲେଖାଏଁ ଟିମ୍ ସୁପର 8 ମ୍ୟାଚ୍ ଖେଳିବେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଚାରୋଟି ଟିମ୍ ସେମିଫାଇନାଲ ଖେଳିବେ। ଗତ ଟି-୨୦ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। ତେବେ ଆଇସିସି ରାଙ୍କିଙ୍ଗ ଅନୁସାରେ ଶ୍ରେଷ୍ଠ 10ଟି ଟିମ୍ ଚୟନ ସରିଛି। Europe, East Asia, America, Asia, Africa ଭଳି କିଛି ଟିମ୍କୁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ କ୍ୱାଲିଫାଏ କରିବାକୁ ପଡ଼ିବ। Bureau report, Odisha sports.